ଦେଖନ୍ତୁ, ରୋଡ ଆକ୍ସିଡେଣ୍ଟରୁ କାହାକୁ ଯଦି ଆପଣ ବଞ୍ଚଉଛନ୍ତି, 25,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହେଇଛି। ଆଉ ଯଦି ଏଇ ନିୟମଟା ବିନା ଦୁର୍ନୀତିରେ ଲାଗୁ ହେଇଗଲା, ଦେନ୍ ଇଣ୍ଡିଆରେ ଯେତିକି ବି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ତାର ପରସେଣ୍ଟେଜ ବହୁତ କମିଯିବ। ବଟ୍ ପ୍ରଥମେ ଡିଟେଲ୍ସରେ ମୁଁ କହିଦେଉଛି କ'ଣ କ'ଣ ନିୟମ ହେଇଛି। ଯଦି ଦୁର୍ଘଟଣାରେ କେହି ବି ଆକ୍ସିଡେଣ୍ଟ ହେଉଛନ୍ତି, ଆପଣ ତାଙ୍କୁ ୱାନ୍ ଆୱାର ବା ଗୋଲ୍ଡେନ୍ ଆୱାର ଭିତରେ ନେଇକି ହସ୍ପିଟାଲ ପହଞ୍ଚାଇ ଦେଉଛନ୍ତି ଆଉ ସିଏ ରିକଭରି କରିଯାଉଛନ୍ତି, ଦେନ୍ ଆପଣଙ୍କୁ 25,000 ଟଙ୍କା ସହାୟତା ମିଳିବ। ଆହତକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 7 ଦିନର ମାଗଣା ଚିକିତ୍ସା ମିଳିବ। ତା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ଯେଉଁମାନଙ୍କୁ 2 ଲକ୍ଷ କ୍ଷତିପୂରଣ ମିଳିବ। ଆଉ ସବୁଠୁ ଭଲ କଥା ହେଉଛି, ଯିଏ ବଞ୍ଚେଇଛି ତାକୁ ପୋଲିସ ହାରାସମେଣ୍ଟ କରିପାରିବନି, ତାକୁ କୌଣସି ପ୍ରକାର ଏପଟ ସେପଟ ପଚାରି ପାରିବନି। ତ ସବୁଠୁ ବେଟର ଜିନିଷ ଏଇଟା। କ'ଣ ହେବ ନା, ଆଗରୁ ଯେଉଁ ଆକ୍ସିଡେଣ୍ଟ ଦେଖିକି ଆମେ ନେଇଗଲେ ଝାମେଲାରେ ଫସିବା, ଏ କଥା ମାଇଣ୍ଡରେ ଆସିବନି। ତ ଲୋକ ନେବାକୁ ଚେଷ୍ଟା କରିବେ। ତା ସହିତ ପୁଣି ଆପଣଙ୍କୁ ରିୱାର୍ଡ଼ ରହିଛି 25,000। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି କହିବାର ଅଛି। ସ୍କିମ୍ଟା ଆମର 2021ରୁ ଥିଲା ଆଉ 2021ରେ ଏହାର ଆମାଉଣ୍ଟ ଥିଲା 5,000, ଯେଉଁଟା ଏଇ ବର୍ଷ ବଢ଼େଇକି ତାକୁ କରାହେଲା 25,000। ବଟ୍ 2021ରୁ 2025 ଭିତରେ ତାର ଯେଉଁ ଆରଟିଆଇ ଡାଟା ଅନୁସାରେ ମାତ୍ର 217 ଜଣଙ୍କୁ ଏଇ ରିୱାର୍ଡ଼ ମିଳିଛି। କାହିଁକି ନା ୟାର ପ୍ରୋସେସ୍ ବହୁତ ଘପଲା ଅଛି। ଏହାର ସିମ୍ପଲି ପଇସା ପାଇବା ପାଇଁ ଆପଣଙ୍କୁ ଯଦି ଗୋଲ୍ଡେନ୍ ଆୱାର, ୱାନ୍ ଆୱାର ଭିତରେ ନେଇକି ହସ୍ପିଟାଲରେ ପହଞ୍ଚିଲେ, ତ ହସ୍ପିଟାଲ ବାଲା ପ୍ରଥମେ ସେଟାକୁ ରିପୋର୍ଟ କରିବେ। ଦେନ୍ ଆପଣ ପୋଲିସକୁ ଫୋନ୍ କରିକି ପୋଲିସକୁ ରିପୋର୍ଟ କରିବେ। ପୋଲିସ ବାଲା ଭେରିଫିକେସନ୍ କରିବେ। ତାପରେ ଫାଇନାଲି ଆହୁରି ଅଥରିଟି ଭେରିଫିକେସନ୍ ଅଛି, ଦେନ୍ ଆପଣଙ୍କୁ ପଇସା ମିଳିବ। ଆଉ ଆମ ଦେଶରେ ସବୁଠୁ ବଡ଼ କଥା, ଯେଉଁଠି ଅଥରିଟି ହାତକୁ ଗଲା, ସେମାନେ ନିଜ ପକେଟ୍ ପୁରେଇ ଦେବେ, ବାକି ରାହବୀର ଯୁଆଡ଼େ ଗଲା ସିଆଡ଼େ ଗଲା। ତ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏ ନିୟମଟାକୁ ଟିକେ ଇଜି କରିଦିଅନ୍ତୁ। ମାନେ ଇନଷ୍ଟାଣ୍ଟଲି ଆପଣ ଯାଉଛନ୍ତି ତ ଭେରିଫିକେସନ୍ ହେଲା, ସାଙ୍ଗେ ସାଙ୍ଗେ ଇନ୍ ହ୍ୟାଣ୍ଡ ପଇସା ମିଳିଯିବ। ଆଉ